ଟାଇଟେଲ୍ ଏବଂ ଥମ୍ବନେଲ୍ ପଢ଼ି ଆପଣ ନିଶ୍ଚିତ ଭାବରେ କନଫ୍ୟୁଜନ୍ ଲାଗୁଥିବ ଯେ ଏମିତି ନିୟମ ନିଶ୍ଚିତ ଭାବରେ ଗୋଟେ ଏକ ପ୍ରକାରର ବିଉଚିତ କହିବାକୁ ଗଲେ। ତେଣୁ ଆଜିର ଯେଉଁ ନ୍ୟୁଜ୍ଟି ରହିଛି, ଗୋଟିଏ ନ୍ୟୁଜ୍ ଏବଂ ସର୍ଟରେ ଆପଣଙ୍କୁ କହିବି ଏବଂ ଏଇ ଯେଉଁ ନ୍ୟୁଜ୍ଟି ରହିଛି ସେ ବିଷୟରେ ଆପଣଙ୍କୁ ଡିଟେଲ୍ସଲି କହିବି କ'ଣ ରହିଛି ଘଟଣା ଏବଂ କ'ଣ ନାହିଁ। ଏବଂ ଆପଣ ଦେଖିପାରୁଥିବେ ଗୋଟେ ଅପଡ଼େଟ୍ ଆସୁଛି କି ସରକାରଙ୍କ ବୋରା ମହଙ୍ଗା ବୋରା ନ ବିକିଲେ ଦରମା ମିଳିବନି, ପ୍ଲିଜ୍ କିଣନ୍ତୁ, ଏଇଭଳି ନାରା ଦେଇଛନ୍ତି ଜଣେ ଶିକ୍ଷକ। ଏବଂ ରାସ୍ତାରେ ବୁଲି ବୁଲି କାହିଁକି ଏମିତି କହୁଛନ୍ତି ଆପଣ ଭିଡ଼ିଓରୁ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଚିତ୍ରଟି ଆପଣଙ୍କୁ ମୁଁ ଦେଖାଉଛି, ଏଇ ଯେଉଁ ଚିତ୍ରଟି ଜଣଙ୍କ ଶିକ୍ଷକଙ୍କର ଚିତ୍ର ଏବଂ ତାଙ୍କୁ ମଧ୍ୟ ସସ୍ପେଣ୍ଡ ମଧ୍ୟ କରାଯାଇଛି ଏ ବାବଦରେ। ଆପଣମାନେ ଓଡ଼ିଶା କଥା ଯଦି ମୁଁ କହିବି, ବର୍ତ୍ତମାନ ସୁଦ୍ଧା ଯାହା ଆପଣଙ୍କ ପାଖରେ ଅପଡ଼େଟ୍ ରହିଛି ସେଇ ଅପଡ଼େଟ୍ ଅନୁଯାୟୀ ଯାହାକି ଆପଣଙ୍କୁ କୁହାଯାଉଛି କି ପୁରା ଆପଣଙ୍କର ପର୍ ପିସ୍ ଆପଣଙ୍କର 8 ଟଙ୍କା ଲେଖାଏଁ ବିକିବେ। 8 ଟଙ୍କା ବିକିକି ଯାହା ଆସିବ ଆପଣଙ୍କର ଆକାଉଣ୍ଟରେ, MDM ଆକାଉଣ୍ଟରେ ଆପଣ କ'ଣ କରିବେ ନା ଡିପୋଜିଟ୍ କରିବେ। କିନ୍ତୁ ବର୍ତ୍ତମାନ କଥା ଆପଣଙ୍କୁ ଗୋଟେ ଚିନ୍ତାଜନକ ବିଷୟ ଦେଖନ୍ତୁ, ବୁରା ବିକିବା, ବୁରା ଆପଣଙ୍କର କେତେବେଳେ ଦେଖନ୍ତୁ କେତେ ଲସ୍ ମାନେ ଆସୁଛି, ମାନେ ନେଗେଟିଭ୍ ପଏଣ୍ଟ ଆସିପାରେ। ବୁରା ଯେତେବେଳେ ଆସୁଛି ଆପଣଙ୍କର ପ୍ରଥମ ପଏଣ୍ଟ ହେଉଛି କି ବୁରା ଆପଣଙ୍କର ସବୁ ଭଲ ବୁରା ଆସୁନାହିଁ, କିଛି ନା କିଛି କଣା ବୁରା ଆସୁଛି, ଫଟା ବୁରା ଆସୁଛି, ଏମିତି ବି କିଛି ହେଇପାରୁଛି। ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର ଯେତେବେଳେ 5 କିଲୋ 10 କିଲୋ ହେଉଛି, ବେଳେବେଳେ ବି ଆପଣଙ୍କର ଚାଉଳ କ'ଣ ହେଇଥାଏ ନା ଖୋଲିକି ଦେଇଥାଏ। ସେଠି ଯେତେବେଳେ ଆପଣ 5 କିଲୋ କି 10 କିଲୋ ହେଇକି ଯେତେବେଳେ ପାଞ୍ଚ ଥର ହେଇଯାଇଥାଏ, ସେତେବେଳେ ଆପଣଙ୍କର 50 କିଲୋ ହେଇଯାଇଥାଏ ଏବଂ ଆପଣଙ୍କର 5ଟା ବୁରା ମଧ୍ୟ କାଉଣ୍ଟିଂ ବା ସରି ଗୋଟେ ବୁରା ମଧ୍ୟ କାଉଣ୍ଟିଂ ହେଇଥାଏ, ଯାହାଫଳରେ କି ଆପଣଙ୍କୁ 8 ଟଙ୍କା ବର୍ତ୍ତମାନ ପାଇଁ ଦେବାକୁ ପଡ଼େ ଗନି ବ୍ୟାଗ୍ ହିସାବରେ। ତାହେଲେ ଇଏ ବି ମଧ୍ୟ ଗୋଟେ ପଏଣ୍ଟ, ନେଗେଟିଭ୍ ପଏଣ୍ଟ ଆମେ କହିପାରିବା। ଆହୁରି ଗୋଟିଏ ଆପଣଙ୍କର ପଏଣ୍ଟ ରହୁଛି କି ଯେତେବେଳେ ବୁରା ଆପଣ କରୁଛନ୍ତି ସେତେବେଳେ ତାକୁ ବ୍ୟବହାର କଲା ସମୟରେ ଯେତେବେଳେ ଆମେ ତାକୁ କଟିଯାଏ କିମ୍ବା ଆପଣଙ୍କର ତାକୁ ରଖିଲା ମାନେ ସେତେବେଳେ ନଷ୍ଟ ବି ହେଇଯାଏ, ବା କିଣିଲା ବାଲା ସିଏ ବି ମଧ୍ୟ ଦୁନିଆ ଛିନତାଇ କରନ୍ତି ବା ତାକୁ ମାନେ ବାର୍ଗେନିଂ କରନ୍ତି ଯେ ଏତିକି ହେବନି ଏତିକି, ଏମିତି ପ୍ରକାରର ମଧ୍ୟ ବ୍ୟତିରୂପ ସୃଷ୍ଟି ଆସିପାରେ। କିନ୍ତୁ ଏଇ ଯେଉଁ ଭିଡ଼ିଓଟି ଆପଣଙ୍କର ରହିଛି ବିହାର ଷ୍ଟେଟ୍ରୁ ରହିଛି ଏବଂ ଏଇ ଯେଉଁ ବୁରା କିଣିବା ଲାଗି ସିଏ କ'ଣ କରିଛନ୍ତି ନା ମାର୍କେଟରେ ବିକିଛନ୍ତି, ମାର୍କେଟରେ କହିଛନ୍ତି କି ବୁରା ନିଅନ୍ତୁ ବୁରା, ମୁଁ ହେଉଛି ଶିକ୍ଷକ, ଚାଚାଜୀ ବୁରା ନିଅ, ଯଦି ବୁରା ନ ନିଅ ତାହେଲେ ଆପଣ ଦରମା ମିଳିବ ନାହିଁ, ଦରମା ଆପଣଙ୍କର ବନ୍ଦ ହେଇଯିବ। ଇଏ MDM ବୁରା ଏବଂ ସରକାରଙ୍କ ବୁରା ଏବଂ ଏହା ବହୁତ ମହଙ୍ଗା, ଦୟାକରି ନେଇଯାଆନ୍ତୁ, 10 ଟଙ୍କା ଲେଖାଏଁ ପୁରା ବୁରା ନିଅନ୍ତୁ, ଏଇଭଳି କଥା କହିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭିଡ଼ିଓଟି ଭାଇରାଲ ହୋଇଥିଲା ସେତେବେଳେ ସରକାରୀ ଶିକ୍ଷକଙ୍କ ବିରୁଦ୍ଧରେ ଏକ ଭିନ୍ନ ହେବା ଦେଖିବାକୁ ମିଳିଛି ଏବଂ ଯେଉଁ ଆଦେଶ ଯାହା ଦିଆଯାଇଥିଲା କି ବୁରା ବିକିକି ଆକାଉଣ୍ଟରେ ଡିପୋଜିଟ୍ କରିବେ, ଯାହାକି ଓଡ଼ିଶାର ଯେଉଁ ଘଟଣା ରହିଥିଲା ସେହି ଘଟଣା। କିନ୍ତୁ ଯେତେବେଳେ ଏଇ ଘଟଣାଟି ଭାଇରାଲ ହେଇଥିଲା ଶିକ୍ଷକଙ୍କ ଘଟଣା ବିଭିନ୍ନ ସୋସିଆଲ ମିଡ଼ିଆରେ, ସେତେବେଳେ ତାଙ୍କର ଆକାଉଣ୍ଟ ଯେଉଁ ତାଙ୍କୁ କ'ଣ କରାଯାଇଥିଲା, ନିଲମ୍ବିତ ଆଦେଶ ଦିଆଯାଇଥିଲା ଏବଂ ସରକାରୀ ପଦବୀ ଆପଣ ଯାହା ହେବେ ତାକୁ ମହଙ୍ଗା ପଡ଼ିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ନିଲମ୍ବିତ ମଧ୍ୟ କରାଯାଇଥିଲା, ଯାହାକି ଏଠି ଆପଣ ଦେଖିପାରୁଥିବେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ଗ୍ରହଣ କରାଯାଇଥିଲା। ଏହା ରହିଥିଲା ଅପଡେଟ୍। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରିବେ। ଧନ୍ୟବାଦ।